ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ଆପଣମାନଙ୍କୁ ଶ୍ରୀରାମ ଭଲରେ ରଖିଥାନ୍ତୁ। ଆପଣମାନେ ଆଗରୁ ଦେଖିଥିବେ, ମୁଁ ଆପଣମାନଙ୍କୁ କିଛିଟା ସେୟାର କରିଥିଲି ରାମଲୀଳାର ରିହର୍ସାଲ। ଆଉ ରିହର୍ସାଲ ପରେ ଆମର ବି ଯେଉଁ ବହି ହେବା କଥା ଷ୍ଟେଜ୍, ସେଇଟା ବି ସରିଯାଇଛି। ତାର ମଧ୍ୟ କିଛି ସେୟାର ଆପଣଙ୍କୁ କରିବି। ତେଣୁ କେତେ ବାଧାବିଘ୍ନ ଭିତରେ ଆମେ ସେଟାକୁ ଷ୍ଟେଜ୍ କରୁଛୁ, ଆପଣମାନେ ଜାଣିଥିବେ। ବର୍ଷା ଦିନ ବହୁତ ଟେନସନ୍ ଥିଲା, ବର୍ଷା ବି ଲାଗିକି ରହିଲା 20 ତାରିଖ ଦିନ ପ୍ରବଳ ବର୍ଷା। ତେଣୁ ଆମେ ଚିନ୍ତା କରିପାରିନଥିଲୁ କେମିତି ହେବ, କ'ଣ କରିବା, ଆମେ ବହୁତ ଚିନ୍ତାରେ ଥିଲୁ। ଯାହା ହଉ ଓପନ୍ ପେଣ୍ଡାଲ, ଯାଇକି ଓପନ୍ ପେଣ୍ଡାଲରେ ବହି କରିବା ସହଜ କଥା ନୁହେଁ। ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ଆପଣଙ୍କୁ ସେୟାର କରି ଦେଖିବେ। ଆଉ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ବିଜୟ ବାବୁ ଆମର ଅଛନ୍ତି, ବିଜୟ କୁମାର ସାହୁ।
ନମସ୍କାର।
ହଁ, ଇଏ ବର୍ତ୍ତମାନ ବହୁତ କିଛି ସେ ଏଇ ତାଙ୍କର ଭୂମିକା ଏଇ ରାମଲୀଳାରେ ବହୁତ ଭୂମିକା ରହିଛି, ଯିଏକି ସେ ସବୁ କଥାକୁ ନେଇ ଆଣି ଥୋଇ କେମିତି ପ୍ରୋଗ୍ରାମ ହେବ ସେଇଟାରେ ସକ୍ସେସ୍। ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି ଗ୍ରାମ ତରଫରୁ, ଭଗତପୁର ଗ୍ରାମ ତରଫରୁ ଦେଉଛି। ଆମର ରାମଲୀଳା ସମିତି ନାଁ ହେଉଛି ଜୟ ମା ମଙ୍ଗଳା ରାମଲୀଳା ସମିତି। ଆଉ ଯାହା ହଉ କେତେ ବାଧା ବିଘ୍ନ ତା ଭିତରେ ତାଙ୍କୁ ବି ବହୁତ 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 ଧନ୍ୟବାଦ ଦେବି। ସେ ଏତେ ସାହାଯ୍ୟ ମାନେ ଏଥିରେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଆଜି ସକ୍ସେସ୍ ହେଇଛି। ଆଜି ମୁଁ ବସିଥିଲି, କହିଲେ ଭାଇ, ଆଉ ଭାଇ କ'ଣ ସାର୍ ବି ସେ କହନ୍ତି, ତେଣୁ ସାର୍ କାହିଁ ବସିବା, ଚାଲନ୍ତୁ ଟିକେ ବୁଲି ଆସିବା। ଆମେ କଟକ ଟାଉନ ପରିକ୍ରମା କରୁଛୁ। ଏଇଟା ହେଉଛି ଗୋଟେ କାଫଲା ଫାଡ଼ି ଆମେ ବସିଛୁ। ଏଇ ଦେଖନ୍ତୁ ବର୍ତ୍ତମାନ। ଆଉ ତମେ ଟିକେ କୁହ କ'ଣ କେମିତି ହେଲା ଆମର ବହି, କେମିତି ହେଲା, କ'ଣ କଲା, କେତେ କଷ୍ଟ କରିବାକୁ ପଡ଼ିଛି।
ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କ ସହଯୋଗ ଆଉ ଆମର ଅନିଲ ସାର୍ଙ୍କର ଯେଉଁ ଅବଦାନ ରହିଲା, ତା ପାଇଁ ଆମେ ବିଶେଷ କରି ଅନିଲ ସାର୍ଙ୍କୁ ବେଶୀ ଧନ୍ୟବାଦ ଦେଉଛୁ। ଆଉ ୟା ପାଇଁ ସିଏ ବହୁତ ଦିନ ରାତି ଏକ କରିଛନ୍ତି, ବହୁତ ସମୟ ଦେଇଛନ୍ତି, ଯାହାଫଳରେ ତାଙ୍କ ଯୋଗୁଁ ଆଜି ଏ ଯାତ୍ରାଟା ସଫଳ ହେଇଛି। ଆଉ କିଛି ଆମର ସାହିର ମୁରବୀ ଶ୍ରେଣୀର ଲୋକ ଆଉ ବହୁତ ପିଲାମାନେ ହିଁ ଆମକୁ ବହୁତ ସହଯୋଗ କରିଛନ୍ତି। ଆକ୍ଚୁଆଲି ଅନିଲ ସାର୍ ଯେଉଁ କହିଲେ, ମୁଁ କିଛି ନୁହେଁ, ସବୁ ହେଲା ଉପରେ ଠାକୁର ହେଲା ଠାକୁର, ଆଉ ଦ୍ୱିତୀୟ ରହିଲା ଆମର ଯେଉଁ ସବୁ ଭାଇମାନେ ଅଛନ୍ତି, ବଡ଼ ବଡ଼ ଭାଇମାନେ ଆଉ ଆମର ସବୁ ସହଯୋଗୀ ପିଲାମାନେ, ସେଇମାନଙ୍କ ଯୋଗୁଁ ଆଜି ଏ କାର୍ଯ୍ୟର ସଫଳତା ହେଇଛି ବାଧାବିଘ୍ନ ଭିତରେ। ତା ଭିତରେ ବେଶୀ ଅବଦାନ ରହୁଛି ଆମର ଅନିଲ ସାର୍।
ନାଇଁ ବନ୍ଧୁମାନେ, ସେ କଥା ନୁହଁ, ସେ ଯାହା କହିଲେ ଠିକ୍ କଥା। ଜଣେ କିଏ ଠାକୁରଙ୍କର ନିର୍ଦ୍ଦେଶ ରହିଥାଏ, ଜଣଙ୍କ ପ୍ରତି ଇଏ ହେଇଥାଏ, ବହୁତ ସାହାଯ୍ୟ ସହାନୁଭୂତି ଆମେ ପାଇଛୁ। ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ତ ମୋ ପାଖରେ ସମସ୍ତେ ନାହାନ୍ତି, ତେଣୁ କରିବା ବି ଭିଡ଼ିଓ ସମ୍ଭବ ନୁହଁ, ସମସ୍ତଙ୍କୁ ନେଇକରି କରିବା ସମ୍ଭବ ନୁହେଁ, କାରଣ ଖୁବ୍ କମ୍ ସମୟର ଭିଡ଼ିଓ ହେବ। ତେଣୁ ସେମାନେ ବହୁତ କିଛି ଆମର ଯୁବକ ବନ୍ଧୁ ହୁଅନ୍ତୁ, ଆମର ମୁରବୀମାନେ ହୁଅନ୍ତୁ, ବହୁତ କିଛି ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା ହୋଇଛି, ଭଲ ହେଇଛି। ତେଣୁ ଆପଣମାନଙ୍କୁ ଏଇଟାକୁ ସେୟାର କରିବି, ଆପଣ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀ।
ଦୂତ, ଦୂତ! ପ୍ରଣାମ ଜାମୁ। ଶୁଣ ଦୂତ, ସିଂହ ଦ୍ୱାରେ ଦେଶେ କିଏ ସେଇ ସୁପଣ୍ଡିତ କରେ ବେଦ ଜ୍ଞାନ, ଯାଇ ତାଙ୍କ ପାଶେ ଦେଖି ତାଙ୍କୁ ଦିଅ ମୋ ସନ୍ଦେଶ। ପ୍ରଣାମ ଆଜ୍ଞା।
ଇଏ କଣ?
ଚତୁର୍ଦିଗ କିମ୍ବା
ଚତୁର୍ଦିଗ କିମ୍ବା ହୁଏ ପ୍ରକମ୍ପିତ। ଏକ ପ୍ରଳୟର ସୂଚନା। ଥରି ଉଠେ ଆପଣ ମସ୍ତକ।
ନାରାୟଣ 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 ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଦେବରାଜ ଇନ୍ଦ୍ର, କି ହୋଇଛି? କି କାରଣେ ସୁନାଶିର ମଳନ୍ତି ପ୍ରମାଦ? ନାରାୟଣ ନାରାୟଣ।
ହେ ବ୍ରହ୍ମାନନ୍ଦ, କରଇ ମୁଁ ଅନୁରୋଧ, ପ୍ରଳୟର ପୂର୍ବ ଭାଷା ମୁନି କୁହନ୍ତୁ ମୁନି, କି କାରଣେ ପ୍ରକମ୍ପିତ ଆପଣ ମସ୍ତକ?
ନାରାୟଣ ନାରାୟଣ ନାରାୟଣ। ବୀର ସୁନାଶିର, ନ ହୁଅନ୍ତୁ ଅଧିକ ଚିନ୍ତିତ। ମର୍ତ୍ତେ ବିଶ୍ୱ ବିଜିତା ତପସ୍ୱୀ ପ୍ରବଇ କରୁଅଛି କଠୋର ସାଧନା ଫଳେ। ନାରାୟଣ ନାରାୟଣ।
ହେ ଦେବଶ୍ରୀ,
ମର୍ତ୍ତେ କେଉଁ ତପି, ମର୍ତ୍ତେ କେଉଁ ତପି
ମର୍ତ୍ତେ କେଉଁ ତପି କରେ କାହିଁ ତପ?
ମୁନିବର।
କରେ ଅନୁରୋଧ, ହରି ସକଳ ଘଟଣା ଦୂର କରନ୍ତୁ ମୋର ସନ୍ଦେହ।
ସରଗ ଈଶ୍ୱର ବୀର ସୁନାଶିର, ସରଗ ଈଶ୍ୱର ବୀର ସୁନାଶିର, ଶୁଣନ୍ତୁ ମୋ ଗୀର। ଚାଲାକି ଚିନ୍ତିତ ଆସନ କମ୍ପିତ ହୁଅଇ ତୁମ୍ଭ।
ଜାନି ବୋଲି ଜଗତେ ବିଦିତ, ତାର ଦାନ ହେବା ଲାଗି ପାଦ ନିମନ୍ତେ ମାଗୁଛନ୍ତି ଭୂମି। ନ କରନ୍ତୁ ଚିନ୍ତା ଏ ଦ୍ୱିଜ, ଦୈତ୍ୟ କୂଳେ ଜନ୍ମିଛି ମୁଇଁ ସତ, କିନ୍ତୁ ଦାନ ଦେବା ଲାଗି ନ ହେବି କୁଣ୍ଠିତ। ନୁଆଉଛି ମୋର ଶିର।